ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ଏସିଡ ମାଡ଼। ଭୁବନେଶ୍ବର ଧଉଳି ଥାନା ବାଲିଆପଡ଼ା ଗାଁରେ ଘଟିଛି ଏହି ଘଟଣା। ଯୁବତୀଙ୍କ ଦେହରେ ଏସିଡ ପଡ଼ିବାରୁ କିଛି ଅଂଶ ପୋଡ଼ିଯାଇଛି। ତାଙ୍କୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏସିଡ ଫିଙ୍ଗିବା ପରେ ଯୁବକ ଜଣକ ଫେରାର ହୋଇଯାଇଛି। ଧଉଳି ପୋଲିସ ଘଟଣାର ତଦନ୍ତ କରୁଛି। ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପ୍ରେମରେ ବିଫଳ ହେବା ପରେ ଯୁବତୀଙ୍କୁ ଏସିଡ ମାଡ଼ କରିଛି ଯୁବକ। ଭୁବନେଶ୍ବର ଧଉଳି ଥାନା ବାଲିଆପଡ଼ା ଗାଁରେ ଏହି ଘଟଣା ଘଟିଛି। ଯୁବତୀଙ୍କ ଦେହରେ ଏସିଡ ମାଡ଼ ହେବାରୁ କିଛି ଅଂଶ ପୋଡ଼ିଯାଇଛି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କ୍ୟାପିଟାଲ ହସ୍ପିଟାଲରେ। ଏସିଡ ଫିଙ୍ଗିବା ପରେ ଯୁବକ ଜଣକ ଫେରାର ହୋଇଯାଇଛି। ଧଉଳି ପୁଲିସ ପୁରା ଘଟଣାରେ ଯାଞ୍ଚ କରୁଛି। ଇଏ ହେଉଛି ଗୋଟେ ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ, ଯେଉଁଠି ପ୍ରେମରେ ବିଫଳ ହେଲା ପରେ ପ୍ରେମିକ ଜଣକ ଏସିଡ ଫୋପାଡ଼ିଛି ଯୁବତୀ ଜଣଙ୍କୁ ଏବଂ ଯୁବତୀ ଜଣଙ୍କୁ ଏସିଡ ଫୋପାଡ଼ିବା ପରେ ସିଏ ଫେରାର ହୋଇଯାଇଛି। କିନ୍ତୁ ଯୁବତୀ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଏ ଘଟଣାରେ ଯାଞ୍ଚ କରୁଛି। ପାଗଳ ପ୍ରେମିକର ଉନ୍ମତ୍ତ କାଣ୍ଡ। ପୁଲିସ ଏ ପୁରା ଘଟଣାରେ ଯାଞ୍ଚ କରୁଛି। ପ୍ରେମରେ ବିଫଳ ହେଲା ପରେ ଏଭଳି କାଣ୍ଡ ଘଟାଇଛନ୍ତି ଯୁବକ ଜଣକ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ସାହୁ। ଅରୁଣ, ପୁରା ଘଟଣା କ'ଣ ଏବଂ ପୁଲିସ ବି ଯାଞ୍ଚ କଲାଣି, କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ, ଭୁବନେଶ୍ୱର ଉପକଣ୍ଠ ଧଉଳି ଥାନା ବାଲିଆପଡା ଗାଁରେ ଗୋଟେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହାକି ଜଣେ ଯୁବକ ପ୍ରେମର ବିଫଳ ହେବା ପରେ ସେ କିଭଳି ଭାବରେ ଅତି ଜଘନ୍ୟ, ଅତି ଉନ୍ମତ୍ତ କାଣ୍ଡ ଦେଖାଇଛି, ଯାହାକି ଜଣେ ଯୁବତୀ ଉପରକୁ ଏସିଡ ମାଡ଼ କରିଛି। ଏସିଡ ମାଡ଼ କରିବା ପରେ ସେ ଫେରାର ହୋଇଯାଇଛନ୍ତି। ଯୁବକ ଜଣଙ୍କର ଦେହର କିଛି ଅଂଶ ଶରୀର ପୋଡିଯାଇଛି ଗୁରୁତର ଅବସ୍ଥାରେ, ଯାହାକି ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଘଟଣାରେ ଧଉଳି ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି, ଯାହାକି ଯୁବକ ଜଣଙ୍କ ଗୁରୁତର ଅବସ୍ଥାରେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି। ଗତକାଲି ଯାହାକି ସୂଚନା ମିଳୁଛି କି ବିଳମ୍ବିତ ରାତିରେ ଘଟଣା ଘଟିଥିବା କଥା ଯାହା କୁହାଯାଉଛି। ତ ପ୍ରକୃତରେ ପୋଲିସ ଏ ଘଟଣାର ଅଧିକ ଖୋଳତାଡ଼ ଆରମ୍ଭ କରୁଛି। ଯୁବକ ଜଣକ ପ୍ରକୃତରେ କେମିତି ସେ କେବେଠାରୁ ଭଲ ପାଉଥିଲେ ନା ଉଭୟଙ୍କ ମଧ୍ୟରେ ଆଉ କିଛି ଅଲଗା ଘଟଣା କିଛି ଘଟିଛି ନା ଏକତରଫା ପ୍ରେମ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ଯାହାକି ସୂଚନା ଆସୁଛି, ପ୍ରାରମ୍ଭିକ ସୂଚନା ଯେ କି ପ୍ରେମରେ ବିଫଳ ହେବା ପରେ ସେ ଯୁବତୀଙ୍କ ଉପରେ ଏସିଡ ମାଡ଼ କରିଥିବା କଥା ଯାହା ଖବର ଆସୁଛି। ତ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା, ପୋଲିସର ପ୍ରତିକ୍ରିୟା ନେଲା ପରେ ସବୁ କିଛି ସ୍ପଷ୍ଟ ହବ। କିନ୍ତୁ କୋଉଠି ନା କୋଉଠି ଯାହା ସୂଚନା ଆସୁଛି, ଏ ଯୁବକ ଜଣକ ପ୍ରେମରେ ବିଫଳ ହେବା ପରେ ହିଁ ଯୁବତୀଙ୍କ ଉପରୁ ଏସିଡ ମାଡ଼ କରିଥିବା ଯାହା ସୂଚନା ଆସୁଛି। ବର୍ତ୍ତମାନ ଘଟଣା ଧଉଳି ଥାନା ପୋଲିସ
ପ୍ରେମରେ ବିଫଳ ହେଲା ପରେ ଇଏ ପୁରା କାଣ୍ଡ ଘଟାଇଛି ଯୁବକ ଜଣକ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ। ପାଗଳ ପ୍ରେମିକ, ବିଫଳ ପ୍ରେମିକର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି ଧଉଳି ଅଞ୍ଚଳରେ, ଯେଉଁଠି ଜଣେ ଯୁବତୀଙ୍କୁ ଏସିଡ ମାଡ଼ କରି ଫେରାର ହୋଇଯାଇଛି ଯୁବକ ଜଣକ। ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୁଲିସ ଘଟଣାରେ ଯାଞ୍ଚ କରୁଛି।